ଜିଲ୍ଲା କାଲିମେଳା ବ୍ଲକ ଭୁବନପାଲି ପଞ୍ଚାୟତ ଅନ୍ତର୍ଗତ ଏସ୍ବି ଡିଗ୍ରୀ ମହାବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ଯୁବ ରେଡ୍କ୍ରସ୍ ପକ୍ଷରୁ 74ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋଟୁ ବନ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ, ସମାଜସେବୀ ଉତ୍ତମ ମଲ୍ଲିକ, ଗୋବିନ୍ଦ ସ୍ୱାଇଁ, ବନ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ କଲେଜର ଅଧ୍ୟକ୍ଷା ପ୍ରବାସୀନ ମହାପାତ୍ର ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣର ଆବଶ୍ୟକତା ଓ ଗୁଣବତ୍ତା ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ବନ ଅଧିକାରୀ ପିଲାଙ୍କୁ ବୃକ୍ଷର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ।
ବେନିଫିଟ୍ କ'ଣ ସମସ୍ତଙ୍କୁ ଆଜି ସାର୍ ଏକ୍ସପ୍ଲେନ୍ କଲେ, ସେଥିପାଇଁ ମୁଁ ସାର୍ଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ମୁଁ ତ ସବୁ ବର୍ଷ ଲଗାଉଛି, 5,000ରୁ 10,000 ଗଛ ଲଗାଉଛି। ଏ ବର୍ଷ ଟିକେ ଅଧିକ ପ୍ଲାନ୍ କରିଛି, ସେ ଯେଉଁଟାକି ସାର୍ ଆସିକି ନିଜେ ଦେଖିଲେ ଆଉ ସାର୍ ବହୁତ ଭାବେ ଆମକୁ ସପୋର୍ଟ କଲେ। ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ରହିବେ, ଆପଣମାନେ ସମସ୍ତେ ବର୍ଷକୁ କମ୍ ସେ କମ୍ ଗୋଟେ ଗଛ ଲଗାନ୍ତୁ, ଯେଉଁଟାକି ଆମକୁ ପରିବହନ ପାଇଁ ଆମର ଦେଶର ମାନେ ଏ ଯେଉଁ ହିଟ୍ ଯେଉଁଟା ହେଉଛି, ଏବେ ଯେତେ ଗରମି ବଢ଼ୁଛି, ତାର ମିଶା ବହୁତ ବେନିଫିଟ୍ ହେବ ଦେଶ ପାଇଁ, ଲୋକ ପାଇଁ। ବହୁତ ବହୁତ ଧନ୍ୟବାଦ।
74ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ବର୍ତ୍ତମାନ ବିଶିଷ୍ଟ ସମାଜସେବୀ ଉତ୍ତମ ମଲ୍ଲିକ ସାର୍ଙ୍କ ଇନଭାଇଟ୍ କ୍ରମେ 96 ଗାଁରେ ଆମେ ବନ ମହୋତ୍ସବ କାର୍ଯ୍ୟକ୍ରମ କଲୁ। ଏଠାରେ ପାଖାପାଖି 30,000 ଗଛ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଉପସ୍ଥିତ ଜନସାଧାରଣଙ୍କୁ ଜଙ୍ଗଲର ମହତ୍ତ୍ୱ, ଏଇ ଚେଞ୍ଜିଂ ଏନଭାୟରମେଣ୍ଟରେ, କ୍ଲାଇମେଟ୍ ଚେଞ୍ଜରେ ଆମକୁ ରକ୍ଷା କରିବା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ, ପ୍ଲାଣ୍ଟେସନ୍ କଲେ କ'ଣ ଉପକାରିତା, ସେ ବିଷୟରେ ଆଲୋଚନା କଲୁ। ଆଉ ଲୋକମାନଙ୍କୁ ଏହି ବନ ମହୋତ୍ସବକୁ ସଫଳ କରିବା ପାଇଁ ପିଲାଟିଏ ଗଛଟିଏର ନାରା ମୂଳ ମନ୍ତ୍ରରେ ଅଭିମନ୍ତ୍ରିତ କଲୁ।
କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।